ପରି। ମୁଁ ଭାବୁଛି ଏସବୁ ପଛରେ କିଛି ଗୋଟେ କାରଣ ନିଶ୍ଚୟ ଲୁଚି ରହିଛି, ଯେଉଁଟା ଆମେ ଦେଖିପାରୁନେ, ଜାଣିପାରୁନେ। ତମ ମନ କ'ଣ କହୁଛି? ଆକାଶ ଯେଉଁଭଳି ଭାବରେ ଆଟିଚ୍ୟୁଡ଼୍ ଦେଖେଇଲା, ସେସବୁ କ'ଣ ସେ ନୋଇଙ୍ଗଲି କରିଛି? ମୁଁ ତ ଭାବୁଛି ଜାଣିଶୁଣି ଆକାଶ ଏସବୁ କରିନି। ସେ ଟାଇପ୍ର ପିଲା ନୁହେଁ। ସେ କିଛି ସମୟ ରେଷ୍ଟ ନେଲା ପରେ ଆପେ ଆପେ ଠିକ୍ ହେଇଯିବ। ମୁଁ ଆସୁଛି। Take care of you.
Pari, I love you, Pari. I love you, I love you, Pari, I love you, I love you, Pari.
ଏ ଘର ଭିତରକୁ ଭାଙ୍ଗ କିଏ ଆଣିଥିଲା? ମୁଁ ବାରମ୍ବାର ମନା କଲା ପରେ ବି ଯିଏ ଏ କାମ କରିଛି ସେ ମୋ କଥାକୁ ଖାତିର କରିନି। କୁହ, ଏ କାମ କାହାର? ମୁଁ ସଫା ସଫା ସମସ୍ତଙ୍କୁ କହିଦେଇଥିଲି ହୋଲି ଦିନ ଘରେ କେହି ଭାଙ୍ଗ ଖାଇବେନି ବୋଲି, କିନ୍ତୁ ଏସବୁ ଘଟଣା କେମିତି ଘଟିଲା? କାହାର ସାହସ ହେଲା? କିଏ ଘର ଭିତରକୁ ଭାଙ୍ଗ ଆଣିଥିଲା? ଆକାଶ, ତୋର ଖିଆଲ ଅଛି ତୁ କଣ କରୁଥିଲୁ? ଏତେ ତଳକୁ ତୁ ଖସିଗଲୁ? ଦୁନିଆ ଲୋକଙ୍କ ଆଗରେ ଚାରୁକୁ ଧରି ଇଣ୍ଟିମେଣ୍ଟ ହେଇ ପାଗଳ ଭଳି ଡ୍ୟାନ୍ସ କରୁଥିଲୁ। ଆଉ ଚାରୁ, ତୁ, ତୋ ଉପରେ ମୋର ବହୁତ ଗର୍ବ ଥିଲା, ଆଉ ତୁ ସେ ଗର୍ବକୁ ମୋର ଚୁନା କରିଦେଲୁ। ମୁଁ ତୋ ପାଖରୁ ଏସବୁ ଆଶା କରିନଥିଲି, ଆଉ ତୋ ମନ ଭିତରେ ଏସବୁ କଥା ଲୁଚିଥିଲା ବୋଲି ସେ କଥା ବି ମୁଁ ଜାଣିନଥିଲି। ପ୍ରକୃତରେ ଏ ପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି ତୁ କେମିତି ଭାଙ୍ଗ ଖାଇଲୁ ଆଉ ଆକାଶ ସହିତ ଯୋଡ଼ି ହେଇ ନାଚି ପାରିଲୁ। ଲାଜ ଲାଗିଲାନି ତୋତେ?
ବିଶ୍ୱାସ କର ମା, ମୁଁ ତ ରାଣ ଖାଇ କହୁଛି, ମୁଁ ଏ ଘରକୁ ଭାଙ୍ଗ ଆଣିନି। ଆଉ ମୁଁ ନିଜେ ବି ଜାଣିନି କି ମା ମୁଁ କେତେବେଳେ କେମିତି ଭାଙ୍ଗ ଖାଇ ଦେଇଛି। ଆଉ ମୋର ବି ଏକଥା ବି ଖିଆଲ ନାହିଁ କି ମୁଁ ଭାଙ୍ଗ ନିଶାରେ କ'ଣ କ'ଣ ସବୁ କରି ପକେଇଛି।
ଯେ ନିଶାରେ ଥାଏ ତାକୁ କିଛି ଦେଖାଯାଏନି ଆକାଶ।
ବିବେକ ଜ୍ଞାନ ସବୁ ତାର ହଜେଇ ବସେ। ଆଉ ତୁ ଯେତେ କହିଲେ ବି ତୋ ଭୁଲଟାକୁ ମୁଁ କେବେ ବି କ୍ଷମା କରିବିନି। ବାଦଲ, ତୁ ବି ଶେଷରେ ଏଇଆ କଲୁ? ତୋ ପାଖରୁ ମୁଁ କେବେ ବି ଏଇଆ ଆଶା କରିନଥିଲି। ତୋ ପାଇଁ ଆଜି ମୋତେ ଲାଜ ଲାଗୁଛି। ମୋର ଗୋଟେ କଥା ସମସ୍ତେ ଶୁଣି ରଖ, ଏ ଘରର ମାନ ସମ୍ମାନ ସ୍ୱାଭିମାନକୁ ଯିଏ ଆଘାତ ଦେଇଛନ୍ତି, ଦୁନିଆ ଲୋକଙ୍କ ଆଗରେ ଯିଏ ଆମ ସମସ୍ତଙ୍କୁ ଅପମାନିତ କରିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବେ ପାନିଶମେଣ୍ଟ ଦିଆଯିବ। ଆକାଶ ଆଉ ବାଦଲ, ତମେ ଦି ଜଣ ଯାକ ଯାଇ କାଲି ହୋଲି ଖେଳିଥିବା ଜାଗାକୁ ଭଲ ଭାବେ ପରିଷ୍କାର କରିଦବ। ଯେତେବେଳେ ଯିଏ ଏ ଘରର ନିୟମ କାନୁନକୁ ଭାଙ୍ଗେ, ସେତେବେଳେ ତାକୁ ଦଣ୍ଡିତ କରାଯାଏ। ଆଉ ତୁ ବି ସେଥିରୁ ବାଦ ଯିବୁନି ଚାରୁ। ଏଣ୍ଟାର ଘରଟାକୁ ତୁ ସଫା କରିବୁ। ତୋତେ କେହି ସାହାଯ୍ୟ ସହଯୋଗ କରିବେନି କି କାହା ପାଖରୁ ସାହାଯ୍ୟ ସହଯୋଗ ଆଶା କରିବୁନି। ଆଉ ହଁ, ବାହାନା ଯେମିତି ନ କରୁ।
ଯୋଉଟା କରିବା ପାଇଁ ଚାହୁଁଥିଲି ସେଇଟା ତ ହେଲାନି, ଓଲଟା କ'ଣ ନା ମୋତେ ପନିଶମେଣ୍ଟ ମିଳିଲା। ଏବେ ପୁରା ଘରଟାକୁ ମୋତେ ସଫା କରିବାକୁ ପଡ଼ିବ, ତା ବି ପୁଣି ଏକା। ବର୍ବାଦ ହେଇଗଲା ମୋ ଜୀବନଟା। କ'ଣ ଭାବିଥିଲି ଆଉ କ'ଣ ହେଲା।
ଭାଉଜ, ଆକାଶ ଭାଇର ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି, ତା ପାଇଁକି ଟିକେ କଫି ବନେଇ ଦିଅ ନା, ମୁଁ ଯାଇକି ତାକୁ ଦେଇ ଆସିବି। ସେ ତମକୁ କହିବା ପାଇଁ ଚାହୁଁଥିଲା, ହେଲେ ତମେ ତ ତାପରେ ବହୁତ ଜୋରସେ ରାଗିଛ, ସେଇଥିପାଇଁ ସେ ସାହସ କରିପାରିଲାନି, ବାଧ୍ୟ ହେଇକି ମୋତେ କହିଲା। ହୋଲିର ପ୍ରଥମ ପ୍ରଥମ ତ ସବୁ ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଏମିତି ଆକାଶ ଭାଇ, ବାଦଲ ଭାଇ ଆଉ ଚାରୁ ଭାଉଜଙ୍କର କ'ଣ ହେଲା କେଜାଣି? ସେ କଥା ତ କେବଳ ଭଗବାନ ହିଁ ଜାଣନ୍ତି। ମୁଁ ତ କେବେ ଇମାଜିନ୍ କରିନଥିଲି ସେମାନେ ଏମିତି ଉତ୍ପାତ ହେବେ ବୋଲି। ଆଚ୍ଛା ଭାଉଜ, ଆମ ଘରକୁ ତ କେହି ଭାଙ୍ଗ ନେଇକି ଆସିନଥିଲେ, ତାହେଲେ ସେମାନେ ଏମିତି ଭାଙ୍ଗ ଖାଇବାର ଆକ୍ଟିଂ କାହିଁକି କରୁଥିଲେ? ମୋ ଜାଣିବାରେ ତ ସମସ୍ତେ ଲଡ଼ୁ ଛଡ଼ା ଆଉ କିଛି ବି ଖାଇବା ଖାଇନଥିଲେ। ତା ମାନେ କ'ଣ ସେ ଲଡ଼ୁ ଭିତରେ ଭାଙ୍ଗ ମିଶିଥିଲା? ଆଉ ଯଦି ମିଶିଥିବ, ଏସବୁ କାରନାମା ନିଶ୍ଚୟ ଚାରୁ ଭାଉଜଙ୍କର ହିଁ ହେଇଥିବ। ହଁ,
ତମେ ଏସବୁ କଥାରେ ଚାରୁଙ୍କୁ କାହିଁକି ଦୋଷ ଦଉଛ? ସିଏ ଏମିତି କାମ କରିଥିବେ ବୋଲି ତମେ କାହିଁକି ଭାବୁଛ?
ଏଇଥିପାଇଁ ଭାବୁଛି ଯେ କାରଣ ଏଭଳି ଖତରନାକ ଚିନ୍ତାଧାରା କେବଳ ଚାରୁ ଭାଉଜ ହିଁ କରିପାରନ୍ତି। ତମର ମନେ ପଡ଼ୁଛି ନା ଭାଉଜ, କାଲି ରାତିରେ ଆମ ଘରେ ପୂଜା ସରିବା ପରେ ଚାରୁ ଭାଉଜଙ୍କର ମାମା ଯେଉଁ ମିଠା ପ୍ୟାକେଟଟାକୁ ଦେଇଥିଲେ, ଚାରୁ ଭାଉଜ କେମିତି ସେଇଟାକୁ ଲୁଚେଇ ଲୁଚେଇକି ଆଣୁଥିଲେ, ମନେ ପଡ଼ୁଛି ନା? ମୁଁ ବି ତାଙ୍କୁ ଲେଟ୍ ନାଇଟ୍ରେ କିଚେନ୍ରେ ଦେଖିଥିଲି। ସେ ସେ ଲଡ଼ୁ ପ୍ୟାକେଟଟାକୁ ଚେକ୍ କରିବା ପାଇଁ କିଚେନ୍କୁ ଆସିଥିଲେ, କାଳେ କିଏ ତାଙ୍କୁ ଦେଖିନେବ, ସେଇଥିପାଇଁ ବହୁତ ସତର୍କତାର ସହିତ ସେ ସେ ଲଡ଼ୁ ଗୁଡ଼ାକୁ ଦେଖିବା ପାଇଁ ଆସିଥିଲେ।
ନାଇଁ ଥାଉ, ମୁଁ ପରେ ଲଡ଼ୁକୁ ଖାଇବି।
ଆଶା କରୁଛି ଆଜି ଭଳି ଦିନରେ ତମେ ଯଦି ଏ ଲଡ଼ୁକୁ ଖାଇବ, ତାହେଲେ ଆମ ଭିତରେ ଥିବା ସବୁ ଦ୍ୱେଷ, ଦ୍ୱନ୍ଦ୍ୱ, ରାଗ ଆଉ ଅଭିମାନ ଦୂରେଇ ଯିବ।
ଏବେ ମୁଁ ସବୁ କଥା ଠିକ୍ ବୁଝିପାରିଲି ପୂଜା। ଆକ୍ଚୁଆଲି ଚାରୁଙ୍କ ପ୍ଲାନ୍ ଥିଲା ମୁଁ ସେସବୁ ଲଡ଼ୁ ଖାଏ, ବଟ୍ ଅନଫର୍ଚୁନେଟଲି ସେସବୁ ଲଡ଼ୁକୁ ସିଏ, ଆକାଶ ଆଉ ବାଦଲ ବାବୁ ଖାଇଦେଲେ, ଯାହାଫଳରେ କି ହୋଲି ଖେଳରେ ସେଇ ତିନି ଜଣ ହିଁ ଏମିତି ଉତ୍ପାତ ହେଉଥିଲେ। ଚାରୁ ବୋଧେ ଚାହୁଁଥିଲେ ମୁଁ ସେସବୁ ଲଡ଼ୁ ଖାଏ ଆଉ ହୋଲି ଖେଳରେ ଏମିତି ଉତ୍ପାତ କରେ, ଯାହାଫଳରେ ମୁଁ ସମସ୍ତଙ୍କ ନଜରରେ ତଳକୁ ଖସି ଯାଇଥାନ୍ତି। ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ।
କଥାରେ ପରା ଅଛି ଭାଉଜ, ଯିଏ ଅନ୍ୟର ଖରାପ ଚିନ୍ତା କରି ଗାତ ଖୋଳେ, ସେଇ ଗାତରେ ସେ ଆଗେ ପଡ଼େ।
ତମେ ଠିକ୍ କଥା କହିଛ ପୂଜା। ପ୍ରଥମେ ସେ ଟ୍ରାଏ କରିଥିଲେ ମୁଁ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିଥିଲି, ତମେ ଯେହେତୁ ତାଙ୍କୁ ସବୁ ଲଡ଼ୁ ଖୁଆଇଦେଲ, ତାପରେ ସେ ନେକ୍ସଟ ଆଟେମ୍ପ୍ଟ ନେଇଥିଲେ ମୋତେ ବାକି ତକ ଲଡ଼ୁ ଖୁଆଇଦେବା ପାଇଁ। ହେଲେ ତାକୁ ବି ଛଡ଼େଇକି ଖାଇଗଲେ ଆକାଶ ଆଉ ବାଦଲ ବାବୁ, ଆଉ ମୁଁ ବଞ୍ଚିଗଲି, ଯାହାଫଳରେ ଭାଙ୍ଗ ନିଶାରେ ସେଇ ତିନି ଜଣ ଘାରି ହେଇଗଲେ। ମୁଁ ଗୋଟେ କଥା ବୁଝିପାରୁନି ପୂଜା, ଚାରୁଙ୍କ ମନରୁ ଏସବୁ ଚିନ୍ତାଧାରା କେବେ ଦୂର ହେବ?
ଯେଉଁ ପର୍ଯ୍ୟନ୍ତ ତାଙ୍କ ମନରୁ ତମ ପ୍ରତି ଜେଲସି ଭାବ ଯାଇନଥିବ। ସେ ସବୁବେଳେ ଚାହାନ୍ତି ତମେ କେମିତି ଅନ୍ୟମାନଙ୍କ ଆଗରେ ଅପମାନ ହୁଅ। ହେଲେ କ'ଣ ହବ, ଭଗବାନ ଅଛନ୍ତି, ଯିଏ ଯେମିତି କରିବ ସେ ସେମିତି ପାଇବ। ଯିଏ ଯେତେ ଯାହା ଭାବିଲେ ବି କିଛି ହବନି। ତେଣୁ ମୋ କହିବାର କଥା ଭାଉଜ, ତମେ ଆକାଶ ଭାଇକୁ କ୍ଷମା କରିଦିଅ। ସେ ବିଚାରଟାର ଏଠି କିଛି ବି ଭୁଲ ନାହିଁ। ଜାଣି ଶୁଣିକି ସେମିତି କିଛି ବି କରିନି, ଯାହା ବି କିଛି କରିଛି ସବୁ ତା ଅଜାଣତରେ। ମୁଁ ଭଲ ଭାବେ ଜାଣିଛି, ଭାଙ୍ଗ ତ ବହୁତ ଦୂରର କଥା, ସେ ତ ରଙ୍ଗ ଖେଳିବା ପାଇଁ ବି ପସନ୍ଦ କରେନି। ତେଣୁ ତମେ କନଫିଡେଣ୍ଟ ରୁହ, ଆକାଶ ଭାଇ ଜାଣି ଶୁଣିକି କେବେ ବି ଏମିତି ଆକ୍ଟିଂ କରିନି।
ନାଇଁ, ତମେ ରୁହ, ମୁଁ ନେଇକି ଯାଉଛି।
ତା ମାନେ ତମେ ଆକାଶ ଭାଇକୁ କ୍ଷମା କରିଦେଲ? ଗ୍ରେଟ୍।
I am sorry ପରି, ମୋତେ ବିଶ୍ୱାସ କର, ମୁଁ ନିଜେ ବି ଜାଣିନଥିଲି ମୁଁ କାହିଁକି ଏମିତି ଆକ୍ଟିଂ କଲି, ମୁଁ କାହିଁକି ଏତେ ଉତ୍ପାତ ହେଲି। ଆକ୍ଚୁଆଲି ମୁଁ କାଲି ସେନ୍ସରେ ନଥିଲି। ମୁଁ ଭାବୁଥିଲି କି ମୁଁ ଯେମିତି ଚାରୁ ନୁହେଁ ବରଂ ତମ ସହିତ ମିଶିକି ଡ୍ୟାନ୍ସ କରୁଛି। ହେଲେ ପରେ ଯେତେବେଳେ ମୋର ନିଶା ଉତୁରିଗଲା ଆଉ ମୁଁ ଜାଣିବାକୁ ପାଇଲି କି ଏଇଟା ମୋ ମନର ଭ୍ରମ ଥିଲା ବୋଲି ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ବି ଲାଗିଲା କି ତମ ମନରେ ମୁଁ ଏମିତି ଆଘାତ ଦେଇଛି ଜାଣି। କିନ୍ତୁ ତମେ ତ ମୋତେ ଜାଣିଛ। ତମେ କୁହ, ଯିଏ ତା ନିଜ ଜୀବନଠୁ ବେଶୀ ତମକୁ ଭଲ ପାଏ, ସିଏ କ'ଣ କେବେ ଜାଣିଶୁଣି ତମ ମନରେ ଆଘାତ ଦେବା ପାଇଁ ଏମିତି କିଛି କାମ କରିପାରିବ? କୁହ ନା ପରୀ, ତମେ ମୋତେ କ୍ଷମା କରିବନି? ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏଇ ଦେଖ, ମୁଁ ତମ ଆଗରେ କାନ ଧରୁଛି, ମୁଁ ଆଉ କେବେ ବି ସେମିତି କାମ କରିବିନି। ମୋର ଭୁଲ ହେଇଯାଇଛି। I am really very very sorry, please.
ଭୁଲ ମାନି ସାରିଲା ପରେ ମୁଁ ତମକୁ ଆଉ କ'ଣ କ୍ଷମା ଦେବି?
ସତରେ ପରୀ, ତମେ ବହୁତ ଭଲ। I am really proud of you, really proud of you.
ଆଚ୍ଛା, ଆଉ ପ୍ରଶଂସା କରିବା ଦରକାର ନାହିଁ। ଚୁପଚାପ କଫି ପିଅ ଆଉ ଫଟାଫଟ ମାଇଣ୍ଡକୁ ଫ୍ରେଶ୍ କରିନିଅ। Okay okay.
Thanks. ଏ କଫିଟା ମୋ ପାଇଁ ଏତେ ଏସେନ୍ସିଆଲ ଯେ ତମେ ସେ କଥା ଭାବିପାରିବନି। ତା ବି ପୁଣି ଏତେ ସବୁ ଘଟଣା ଘଟିଗଲା ପରେ। ଆଉ ଆଜି ଭଳିଆ ଦିନରେ ତମେ ମୋତେ ଏତେ ସହଜ ଆଉ ସରଳ ଉପାୟରେ କ୍ଷମା କରିଦେବା ପରେ ବି।
ଥାଉ, ଆଉ ଏତେ ଷ୍ଟାଇଲ୍ ମାରି କଥା କହିବା ଦରକାର ନାହିଁ। ଆଜି ସକାଳେ ମୁଁ ଯେତେବେଳେ ହୋଲି ଖେଳିବାକୁ ତମକୁ ରିକ୍ୱେଷ୍ଟ କଲି, କେତେ ନଖରାମି ଦେଖେଇଲ। ହେଲେ ବାବୁରାମ ଭାଙ୍ଗ ନିଶାରେ ରଙ୍ଗରେ ଉବୁଟୁବୁ ହେଇ ଅନ୍ୟମାନଙ୍କ ସହ ବେଶ ରୋମାଣ୍ଟିକ୍ ମୋଡ଼ରେ ହୋଲି ଖେଳୁଥିଲେ। ତମେ ନା ଏକଦମ ଛୁପା ରୁସ୍ତମ ଅଛ। ମନରେ ଗୋଟେ କଥା, ବାହାରେ ଆଉ ଗୋଟେ କଥା।
ଆରେ ବାବା, ମୁଁ ସରି ତ ମାଗିଲି, କାନ ବି ଧରିଲି, ତାପରେ ଯଦି ତମେ ଏମିତି ମୋତେ କମେଣ୍ଟ କରିବ ତାହେଲେ ମୁଁ ସିଧା ତମ ପାଦ ତଳେ ପଡ଼ିଯିବି। ପଡ଼ିବି ତ? ହଉ।
ଆରେ ଆରେ, ଇଏ କ'ଣ ହଉଛି ଯେ? ପାଗଳ ହେଇଗଲଣି ନା କ'ଣ?
ସତରେ ତ ମୁଁ ଯଦି ଆଜି ପାଗଳ ହେଇଥାଏ, ସେଥିପାଇଁ କେବଳ ଦାୟୀ ହେଉଛ ତମେ। କାହିଁକି ନା ତମେ ହିଁ ମୋତେ ଆଜି ହୋଲି ଖେଳିବା ପାଇଁ ଇନସିଷ୍ଟ କରିଥିଲ। ଆଉ ଆଜିର ଏ ଦିନଟା ନା ମୋର ସବୁଠୁ ବେଶୀ ମନେ ରହିବ। କାହିଁକି ଜାଣିଛ? କାହିଁକି ନା ଆମ ଦୁଇ ଜଣଙ୍କ ପାଇଁ ଏଇଟା ହେଉଛି ପ୍ରଥମ ହୋଲି।
ଆଉ ଏକଥା ବି ମନେ ରଖିବାକୁ ପଡ଼ିବ, ଆଜି ପ୍ରଥମ ହୋଲିରେ ତମକୁ ଆଉ ବାଦଲ ବାବୁଙ୍କୁ କ'ଣ ପନିଶମେଣ୍ଟ ମିଳିଥିଲା। ସେଥିପାଇଁ କାଲି ସକାଳୁ ତମକୁ ଜଲ୍ଦି ଉଠିବାକୁ ପଡ଼ିବ ଆଉ ହୋଲି ଖେଳିଥିବା ଜାଗାକୁ ଯାଇକି ସଫା କରିବାକୁ ପଡ଼ିବ।
ମୁଁ ସଫା କରିବି?
ହଁ, ତମେ ସଫା କରିବ। ହ୍ୟାପି ହୋଲି।
ଯେମିତି ବି ହଉ, ଆକାଶ ଆଉ ପରୀ ପରସ୍ପରଠୁ କେମିତି ଦୂରେଇ ରହିବେ ସେ କାମ ମୋତେ ବହୁତ ଶୀଘ୍ର କରିବାକୁ ହବ। ଆଜିର ପ୍ଲାନ୍ ବି ମୋର ଫେଲ୍ ମାରିଗଲା। ସମସ୍ତଙ୍କ ନଜରରେ ପରୀ ତଳକୁ ପଡ଼ିବା ଆଗରୁ ବଞ୍ଚିଗଲା। ହେଲେ କେତେ ଦିନ?
କେତେ ଦିନ ସେ ଏମିତି ବଞ୍ଚିବ? ତାକୁ ମୋ ପାଦ ତଳେ ନ ପକେଇବା ଯାଏଁ ମୁଁ କେବେ ବି ଶାନ୍ତିରେ ରହିପାରିବିନି, କେବେ ବି ନୁହେଁ।
ଚାରୁ, ତୋର ବ୍ରେକଫାଷ୍ଟ ସରିଲା ପରେ ଏଣ୍ଟାୟାର ଘରଟାକୁ ସଫା କରିବୁ, ବୁଝିହେଲା?
ଏବେ ମୁଁ ଏଇ ପନିଶମେଣ୍ଟରୁ କେମିତି ବଞ୍ଚିବି ଯେ? ମୁଁ କ'ଣ କହୁଥିଲି କି ମା, ମୋତେ ଯେମିତି ହଉ ମାମାଙ୍କୁ ଦେଖା କରିବା ପାଇଁ ଏବେ ଘରକୁ ଯିବା ପାଇଁ ପଡ଼ିବ।